କ'ଣ ଚାଲିଛି ବଗିରିଆ ପ୍ରାଥମିକ କୃଷି ସମବାୟ ସମିତିରେ? ବଗିରିଆ ପ୍ରାଥମିକ କୃଷି ସମବାୟ ସମିତି ଅଫିସରେ ହୋହଲ୍ଲା ଦେଖିବାକୁ ମିଳିଥିଲା। କୋରେଇ ବ୍ଲକ ଆମ୍ବତିଆ ପଞ୍ଚାୟତ ବଗିରିଆ ସେବା ସମବାୟ କୃଷି ସମିତିର ସମ୍ପାଦକ ସୁଦର୍ଶନ ମଲ୍ଲିକ କାର୍ଯ୍ୟ କରୁଛନ୍ତି। ଗତ 30 ଏପ୍ରିଲ 2026 ତାରିଖକୁ ଚାକିରିରୁ ଅବସର ନେଉଛନ୍ତି। ସମବାୟ ସମିତିର ସଭ୍ୟ ଓ ସଭ୍ୟା କୌଣସି କାରଣରୁ ଖବର ପାଇଥିଲେ ଯେ ସମ୍ପାଦକ ମହାଶୟ ଅବସର ପରେ ସେହି ସମବାୟ ସମିତିରେ ପୁଅକୁ ଭିତିରିଆ ନିଯୁକ୍ତି ଦେବେ। ଗତ କିଛି ମାସ ପୂର୍ବରୁ ସମ୍ପାଦକ ମହୋଦୟ କାଳେ ପୁଅକୁ ଅଫିସକୁ ଆସିବାକୁ ଅନୁମତି ଦେବା ସହ ଅଫିସର କାର୍ଯ୍ୟ ଶିଖିବା ପାଇଁ ଅନୁମତି ଦେଇଥିଲେ। ଆଜି ସମ୍ପାଦକ ବାବୁ ଏକ ମିଟିଂରେ ଆୟୋଜନ ରଖିଥିଲେ, କୌଣସି ଅସୁବିଧା ପାଇଁ ଆସିପାରିଲେ ନାହିଁ, ମିଟିଂ ହୋଇପାରିନଥିଲା। ସେହି ସମୟରେ ଅଫିସ ଚେୟାରରେ ବସିଥିବା ସମ୍ପାଦକଙ୍କ ପୁଅକୁ ପ୍ରଶ୍ନ ବାଣରେ ଘେରିଥିଲେ ସମବାୟ ସମିତିର ସଭ୍ୟମାନେ।
ଆପଣ କହିଦଉନାହାନ୍ତି କଣ
କିଛି ନାହିଁ,
ଆପଣ କହିଦଉନାହାନ୍ତି କଣ?
କିଛି ନାହିଁ, ଆପଣ
କଣ ଅଛି କହୁନାହାନ୍ତି?
ମୁଁ
ଡେଜିଗ୍ନେସନ କଣ ଅଛି କୁହନ୍ତୁ। ବାରମ୍ବାର ହଉଛି, ଆପଣ ଡେଜିଗ୍ନେସନ ଟା କଣ ଅଛି ଆପଣ କହୁନାହାନ୍ତି କାହିଁ?
କହିଥିଲି।
କହୁନାହାନ୍ତି କଣ ଅଛନ୍ତି ଆପଣ ଆଜି ବସିଛନ୍ତି ସେଇଟା କହୁନାହାନ୍ତି ଆପଣ କଣ?
ନ କହିବା ଦ୍ୱାରା ଆମେ ଯାହା ଅନୁଭବ କରୁଛୁ, ଅଭିଯୋଗ ଅନୁସାରେ ସବୁ ସତ। ଆପଣ ମନ ଇଚ୍ଛାରେ ଏଠି ବସୁଛନ୍ତି।
ସେକ୍ରେଟାରୀ ନୁହନ୍ତି, ସେକ୍ରେଟାରୀ ଆସନ୍ତୁ।
ଆପଣ ଆସିଷ୍ଟାଣ୍ଟ ସେକ୍ରେଟାରୀ।
ସେକ୍ରେଟାରୀ ଆପଣଙ୍କୁ ବସେଇଛନ୍ତି କି? କହୁନାହାନ୍ତି ବସିଛନ୍ତି ବୋଲି।
ଦେଖନ୍ତୁ, ମୁଁ ଗତକାଲି ମତେ ନୋଟିସ ନେଇକି ବିଭୂତି ଭୂଷଣ ଦାସ ଯିଏ ପିଅନ ଅଛନ୍ତି, ସେ ଆଜ୍ଞା ମୋ କତିକି ଗଲେ ନୋଟିସ ନେଇକି। ଏଥିରେ ଲେଖା ହେଇଥିଲା ଯେ ଦାୟିତ୍ୱ ହସ୍ତାନ୍ତର। ମୁଁ କହିଲି, ଦାୟିତ୍ୱ ହସ୍ତାନ୍ତର କଣ? ସେକ୍ରେଟାରୀ ଯାଇନାହାନ୍ତି, ନୂଆ ସେକ୍ରେଟାରୀ ବି ଏଆରସିଏସ୍ ପୋଷ୍ଟିଂ ଦେଇନାହାନ୍ତି, ଦାୟିତ୍ୱ ହସ୍ତାନ୍ତର କଣ କରାଯିବ? ହଉ ଚାଲନ୍ତୁ, ଆମେ କାଲି ମିଟିଂ କଲେ ସେଇଠି ଦେଖା ସାକ୍ଷାତ। ଆଉ ସେଇଠୁ ଆମେ ଆସିଲୁ। ଆମେ ଆସିକି 9:30ରୁ ଏଠି ବସିଛୁ, କିନ୍ତୁ ପ୍ରେସିଡେଣ୍ଟ ମତେ 10ଟା ବେଳେ ଫୋନ କରିକି କହିଲେ ଯେ ମୁଁ ଆକ୍ସିଡେଣ୍ଟ ହେଇକି ଯାଇପାରିବି ନାହିଁ। ସେଇଠୁ ମୁଁ କହିଲି ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ମିଟିଂ କରିଦେବେ। ଏଠୁ ସେକ୍ରେଟାରୀ ତାଙ୍କର ବସିଥିଲେ, ଉଠିକି ପଳେଇଲେ, କହିଲେ ମିଟିଂ ହେଇପାରିବ ନାହିଁ, ଯଦି ଡାଇରେକ୍ଟର ଆସନ୍ତି 11ଟା ବେଳକୁ ମୁଁ ଆସିବି। ମୁଁ କହିଲି ତାହେଲେ ନିଯୁକ୍ତିଟା ଆପଣ ଯୋଉ ନୋଟିସ କରିଛନ୍ତି ସେଟାକୁ ଇଏ କରିଦିଅନ୍ତୁ, ଯେତିକି ଜଣ ଡାଇରେକ୍ଟର ଅଛନ୍ତି ଦସ୍ତଖତ ମରେଇକି ନିଯୁକ୍ତି କ୍ୟାନସେଲ କରିଦିଅନ୍ତୁ। ଆମେ ନୋଟିସ ହେଇଛି ଯେ ଅଲଗା ଦିନ ମିଟିଂ ହବ। ସେ ତାଙ୍କର ଏତେ ପର୍ଯ୍ୟନ୍ତ ଆସିନାହାନ୍ତି।
କୃଷି ନାଁରେ କିଛି ଲୁଟ୍ କରାଯାଉଛି?
ନିଶ୍ଚିତ। ଆରେ ଦେଖୁନାହାନ୍ତି ଆପଣ, ବାପ ଜାଗାରେ ପୁଅ। ସୋସାଇଟିଟା ବାପର ସମ୍ପତ୍ତି ବୋଲି ସମସ୍ତେ ଭାବୁଛନ୍ତି। ସୋସାଇଟି ଯେମିତି ତାଙ୍କ ଘର ସମ୍ପତ୍ତି, ବାପ ବଦଳେ ପୁଅ ରହିବ, ପୁଅ ବଦଳେ ତା ପୁଅ ରହିବ, ତା ପୁଅ ବଦଳେ ତା ପୁଅ ରହିବ, ଚାଲିବ ତ ଗୋଟେ ସଂସ୍ଥା। ଆଉ କାହାର ଖାତିର ନାହିଁ କି ମାନତି ନାହିଁ। ପ୍ରେସିଡେଣ୍ଟ ପଇସା ନବ, ଯାହାକୁ ପାରିବ ରଖିଦବ। ଏଇଟା ଗୋଟେ ସଂସ୍ଥା ଚାଲିଛି ସୋସାଇଟିଟା, ସରକାର ବି କିଛି ଧ୍ୟାନ ଦଉନାହାନ୍ତି। ପ୍ରତି ସୋସାଇଟି ଆପଣଙ୍କର ସେଇଆ। ଦେଖନ୍ତୁ ଆପଣ 18 ସୋସାଇଟି, ବରୁଣ୍ଡେଇ ସୋସାଇଟି ଦେଖନ୍ତୁ, କାଟିବାରା ପୁଅ କାହ୍ନୁଚରଣ ବେହେରା ଅଛି। ଆପଣ ପଳାନ୍ତୁ ପଛି କଡମା, ଭକ୍ତ ଦାସ ଝିଅ, ସିଏ ସେକ୍ରେଟାରୀ ଅଛି। ଆପଣ ଏଇଠି ପଳାନ୍ତୁ କଳିମିଆ, ବିନୋଦ ଜେନା ପ୍ରେସିଡେଣ୍ଟ ଥିଲା, ତା ପୁଅ ପ୍ରଦୀପ ଜେନା ଅଛି। କେତେ ଆପଣ ଉଦାହରଣ ନିଅନ୍ତୁ, ଖୋଜନ୍ତୁ ଆପଣ ସାମ୍ବାଦିକ ଖୋଜନ୍ତୁ, ସବୁଠି ପାଇବେ। ପୋଷ୍ଟିଂ ହେଇନା, ସେ ଦାୟିତ୍ୱ ଯେତେବେଳେ 6 ମାସ ହେଲା ନେଲାଣି, ବୋର୍ଡ ଜାଣିନାହିଁ। ଗତ ମିଟିଂରେ ମୁଁ କହିଛି, ମୁଁ କହିନି ମୁଁ ବରୁଣ୍ଡେଇରୁ ଅବହେଳିତ ହେଇଛି, ମୁଁ ଜାଣିଛି ରହିବ। କହିଲା ନା ନା, କେବେ ହବ ନାହିଁ। କିନ୍ତୁ ଦେଖିଲା ବେଳକୁ ପ୍ରେସିଡେଣ୍ଟ ତାଙ୍କର କୁଆଡେ ଭିତରେ ଭିତରେ ଆମେ ଶୁଣୁଛୁ ନୋଟିସ କରିଦେଇଛନ୍ତି ବୋଲି। କାରଣ ପ୍ରେସିଡେଣ୍ଟ ଭାବୁଛନ୍ତି ଆମ ବାପ ସମ୍ପତ୍ତି, ସେକ୍ରେଟାରୀ ଆମ ବାପ ସମ୍ପତ୍ତି, ପଇସା ଅଛି ଦେଇଦମୁ, ପୁଅକୁ ରଖିଦମୁ। ଗୋଟିଏ କଥା ହଉଛି ଏଇଆ, ଆଉ କଣ ପ୍ରଶାସନ ଉପରେ ମୁଁ କହୁଛି। ଆମେ ଆଜି ଆସିଥିଲୁ, ମିଟିଂ ହେଇଥିଲେ, ପ୍ରେସିଡେଣ୍ଟକୁ ପୁରା ଏଇଠି ଆଜି ଅପମାନ କରିଥାନ୍ତୁ। ପ୍ରେସିଡେଣ୍ଟକୁ ଖୋଲିକି ଚାବି ପକାଇ ମୁଁ ଅଫିସ। ଏମିତି ବି ଲୋକ ଆସନ୍ତି ଆଜି ଉତ୍ତ୍ୟକ୍ତ ହେଇକି। ଆରେ ମନେ ମନେ ତମେ ଯାହା କରିବ ସେଇଆ, ପୋଷ୍ଟିଂ ଦେଇଦବ, ତୋ ପୁଅ ତୋ ନାତି। ଏ କଣ ଲୋକ ଗୁରା ସବୁ ଭେଡିଆ ସବୁ ବଇଛନ୍ତି? ଆଉ ସେ ଯୁଗ ଅଛି? ସେ 2024 ପୂର୍ବରୁ ଥିଲା ଏଇଗୁଡ଼ା। ମୋହନ ମାଝୀ ସରକାର କହୁଛନ୍ତି ନ୍ୟାୟ ଦିଆଯିବ, ଏଇଟା କଣ ଚାଲିଛି? ନ ଭେଡି ବିଜେଡି ଅମଳ ଥିଲା, ଯିଏ ଯାହା କରିଦଉଥିଲା କରିଦଉଥିଲା। ହେଇପାରିବନି, କସ୍ମିନ କାଳ ହେଇପାରିବନି।
ପୁର ସୁନୀଲ ଓଝାଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।